ମଣ୍ଡଳୀ, ଆଜି ବିଭୀଷଣ ନୟନରୁ ଧାର ଧାର ହୋଇ ଲୋତକ ଝରି ଯାଉଛି। ରାବଣ ପଦାଘାତ କରି ଲଙ୍କା କଟକରୁ ବିଦା କରିଦେଇଛି ବିଭୀଷଣକୁ।
ହଁ, ବା ବା ବା।
ତଥାପି ଭାଇ ମରିଯିବ, ଭାଇ କାନ୍ଦୁଛି। ପବିତ୍ର,
ଭାଇର ପ୍ରତି କି ସ୍ନେହ, କି ମମତା!
ଆମେ ସଂସାରରେ ସମସ୍ତେ ଜନ୍ମ ହେଇଛେ, ଦିନେ ନା ଦିନେ ମରିଯିବା। ଆମେ ମରିଗଲା ପରେ ଏ ସଂସାରରେ ଆମ କଥା କିଏ କେତେ ଦିନ ମନେ ରଖିବ?
ଆଚ୍ଛା,
ସାର୍, ମୁଁ ମରିଗଲା ପରେ ମୋ ସ୍ତ୍ରୀ ସବୁଦିନ ପାଇଁ କାନ୍ଦିବ ଏବଂ ମନେ ରଖିଥିବ, ମନେ ପକଉଥିବ।
ତୋ ସ୍ତ୍ରୀ, ତୋର କେତେଟା ସ୍ତ୍ରୀ କିରେ?
ଏ ମୋର 6ଟା ସ୍ତ୍ରୀ।
ଏ ବସ, ପାଟି କରନି।
ର, ପଛରେ କହିବୁ କାଲି।
ପବିତ୍ର, ତୁ ମରିଗଲା ପରେ ତୋ ସ୍ତ୍ରୀ ସବୁଦିନ ତୋ କଥା ମନେ ରଖିବ?
ସାର୍, ସବୁଦିନ କାନ୍ଦିବ ଏବଂ ବୋବେଇବ।
ନାଇଁ ରେ ବାପା। ପୁରୀ କବି ନଟବର ଧଳ କାହିଁକି ଏତେ ଗୁଡ଼ିଏ କଥା କହୁଛି?
ସାର୍, କାହିଁ କହିଲେ?
ରାବଣ ମରିବ, ବିଭୀଷଣ କାନ୍ଦୁଛି।
କାନ୍ଦୁଛି, ଆହା।
ଆମେ ମରିଗଲା ପରେ ଆମ କଥା କିଏ କେତେ ଦିନ ମନେ ରଖିବ?
ଧଳ କହିବେ।
କବି ନଟବର ଧଳ କଣ କହିଲେ?
ଆଚ୍ଛା, ଠିକ ଅଛି।
କହିଲେ, ଜନନୀ କାନ୍ଦିବ ବାବୁ
ସର୍ବଦା କାଳ।
ଆହା, ପିତା କାନ୍ଦୁଥିବ ଦେଖି, ଆହା, ପିତା କାନ୍ଦୁଥିବ ଦେଖି ପରର କୁମାର। ମରିଗଲା ପରେ ଯଦି ମା ବୁଢୀଟିଏ ଥବ, ମା ଦିନ ରାତି 24 ଘଣ୍ଟା ପୁଅ କଥା ମନେ ପକେଇବ। ରାତିରେ ଶୋଇଥବ, ଯଦି ନିଦ ଭାଙ୍ଗିଗଲା, କହିବ, ହଇରେ ଯମ, ତୁ ମତେ ନେଇଗଲୁ ନ ନେଇ ମୋରି ଆଗରେ ମୋ ପୁଅଟାକୁ ନେଇଗଲୁ, ମୋ ଛୁଆଟାକୁ ନେଇଗଲୁ। ଜନନୀ କାନ୍ଦିବ ବାବୁ ସର୍ବଦା କାଳର। କିନ୍ତୁ ବାପା ସବୁଦିନ ପୁଅ କଥା ମନେ ପକେଇବେନି। ବାପା କୋଉଦିନ ମନେ ପକେଇବେ? ପିତା କାନ୍ଦୁଥବ ଦେଖି ପରର କୁମର। ଯୋଉଦିନ ତମ ସାଙ୍ଗସାଥି ମାନଙ୍କୁ ବାପା ଦେଖିଦେବେ, ସେଇଦିନ ଆଖିରୁ ଦିବୁନ୍ଦା ଲୁହ ଝଡେଇ ଦେବେ। କହିବେ, ଆରି ସାଙ୍ଗ ତ ମୋରି ପୁଅ, ଇଏ ତ ଏଡୁଟିଏ ହେଲାଣି, ମୋ ପୁଅ ବଞ୍ଚିଥିଲେ ଆଜି ଏଡୁଟିଏ ହେଇଥାନ୍ତା। ପିତା କାନ୍ଦୁଥବ ଦେଖି ପରର କୁମର। ପବିତ୍ର, ଯାହାକୁ କହୁଛ ଅର୍ଦ୍ଧାଙ୍ଗିନୀ, ଦୁଃଖରେ ଅଧେ, ସୁଖରେ ଅଧେ, ପାପରେ ଅଧେ, ପୁଣ୍ୟରେ ଅଧେ, ସିଏ କେତେ ଦିନ ତୁମ କଥା ମନେ ରଖିବ?
ସାର୍, ମୋ ଭାରିଯା କେତେଦିନ?
ହଁ। କବି ନଟବର ଧଳ କହିଲେ, ଭାରି ଯା କାନ୍ଦିବ ବାବୁ ଗଲା ଯାଏ ସୁଧି। ଗଲା ଯାଏ ଆହା, ଭଉଣୀ କାନ୍ଦିବ ଦେଖି ଇଏ ପର୍ବର ସମାଧି। ଭାରିଜା କାନ୍ଦିବ ବାବୁ ଗଲା ଯାଏ ସୁଧି। ସୁଧି ଘର ପର୍ଯ୍ୟନ୍ତ ସ୍ତ୍ରୀ ନାକ ସୁଁ ସୁଁ କରିବ।
ତାପରେ?
ତାପରେ ନିଜ ମନକୁ ନିଜେ ବୁଝେଇ ଦବ, ମୁଁ କାହିଁକି ଆଉ ତା ପାଇଁ କାନ୍ଦିବି? ତା ପାଇଁ କାନ୍ଦିଲେ କଣ ସିଏ ଆଉ ସରଗରୁ ଫେରି ଆସିବ କି? ଭାରିଜା କାନ୍ଦିବ ବାବୁ ଗଲା ଯାଏ ସୁଧି, ଭଉଣୀ କାନ୍ଦିବ ଦେଖି ପର୍ବର ସମ୍ବନ୍ଧୀ।
ଆଚ୍ଛା ଆଚ୍ଛା।
ରଜ ଅଷ୍ଟମୀ ଦ୍ୱିତୀୟା ଓଷା ହେଇଥିବ, ସାବିତ୍ରୀ ଓଷା ହେଇଥିବ, ସବୁ ଭାଇମାନେ ସବୁ ଭଉଣୀ ଘରକୁ ଯାଉଥିବେ। ସେଇଦିନ ଭଉଣୀ ଭାଇ କଥା ମନ ପକେଇ କାନ୍ଦି ଉଠିବ। କହିବ, ଆଜି ତ ସାବିତ୍ରୀ ଓଷା, ମୋ ଭାଇ ବଞ୍ଚିଥିଲେ କଣ ମୋ ଘରକୁ ଆସିନଥାନ୍ତା? ଭଉଣୀ କାନ୍ଦିବ ଦେଖି ପର୍ବର ସମ୍ବନ୍ଧୀ।
ଆଚ୍ଛା ଆଚ୍ଛା, ଆଉ
ରାବଣ ମରିବ, ବିଭୀଷଣ କାନ୍ଦୁଛି। ଭାଇ କେତେବେଳେ ଭାଇ କଥା ମନ ପକାଏ? ଇଏ ଭାଇ କାନ୍ଦୁଥିବ ହେଲେ ଅପମାନ।
ଶୋଭା।
ଆହା, ସାଥିଏ କାନ୍ଦିବେ।
ସଭା ଅପମାନ।
ହଁ।
ସଭାରେ 5-25 ଲୋକ ଭାଇକି କହୁଥିବେ ତୋର ଭୁଲ ହେଇଛି, ଗୋଡ ତଳେ ପଡ, 500 ଟଙ୍କା ଜୋରିମାନା ଦେ।
ଭୁଲ ହେଇଛି ଆଣ୍ଠା। ହଁ, ଜୋରିମାନା ଦେ।
ସେଇଦିନ ସାନ ଭାଇ ବଡ ଭାଇ କଥା ମନେ ପକେଇବ, ମୋ ଭାଇ ବଞ୍ଚିଥିଲେ କଣ ମୁଁ ଏମାନଙ୍କ ଗୋଡ ତଳେ ପଡିଥାନ୍ତି?
ମୋ ଭାଇ ଥିଲେ ସେ ଏକା
ଗୋଡ ତଳେ ପଡିଥିଲେ ମୋ ବଡ ଭାଇ ପଡିଥାନ୍ତା, ମତେ କହିଥାନ୍ତା ଘରକୁ ଯା।
ପଡ଼ିଥାନ୍ତା। ଯା ଯା।
ଭାଇ କାନ୍ଦୁଥବ ହେଲେ ସଭା ଅପମାନ। ଆଜି ବିଭୀଷଣ କହୁଛି, ଗଲା ଠାକୁରେ, ସିଏ ଯାହା ହେଲେ ବି ମୋ ବଡ ଭାଇ, ମତେ ପଦାଘାତ କରୁ, ଜମିରୁ ଭାଗ ନ ଦଉ, ହେଲେ ସିଏ ହଉଛି ମୋର ଭାଇ
ମୋ ବଡ ଭାଇ, ସେ ଯାହା କଲେ ବି ସେ ମୋ ବଡ ଭାଇ। ହଁ, ବାସ୍, ମୋ ଭାଇ ସେ ବଡ ଭାଇ,
ଭାଇ ସାର୍।
ପବିତ୍ର। ଆରେ ପିତୃତୁଲ୍ୟ ବଡ ଭାଇ।
ବଡ ଭାଇ। ହଁ।
ହଁ,
ସଂସାରରେ ବାପା କେତେ ଜଣ କିରେ?
ବାପା ସାର୍ ତ ମୋର ତ ମାତ୍ର ଦୋଟି ଆଉ।
ତୋର ମାତ୍ର ଦୋଟି।
ହଁ ସାର୍।
କିଏ କିଏ?
ମୋ ବାପା ନିଜ ବାପା, ମୋ ଶ୍ୱଶୁର ବାପା।
ହଁ, ଶ୍ୱଶୁର ବାପା,
ଶ୍ୱଶୁର ବାପା,
ହଁ।
ସ୍ତ୍ରୀର ବାପା। ଆଉ ହଁ,
ସେଇଟା ହଉଛି ଆଗ ବାପା। ନାଇଁ
ନାଇଁ ଆଜ୍ଞା, ଦୋଟି ବାପା ତ ମୋର ଆଜ୍ଞା।
ନାଇଁ ରେ ବାପା, ସଂସାରରେ ମା କେତେ ଜଣ?
ବେଶୀ ଭଲ ପାଉ
ମା ସେଇ ଦୋଟି, ଘରର ଗୋଟେ ପରର ଗୋଟେ।
ମା ଦୋଟି ମାନେ
ମାନେ ଘରେ ମୋ ମା ଆଉ ପର ମାନେ ଶାଶୁ।
ଶାଶୁ ମା। ହଁ,
ମା ହଉଛନ୍ତି ଦୁଇ। ନାଇଁ ରେ ବାପା, ବେଦରୁ ଗୋଟେ ଶ୍ଲୋକ ଉଦ୍ଧାର କରୁଛି।
ଶୁଣୁ ମା, ବାପା କେତେ ଶୁଣୁ ଆଗେ।
ସଂସାରରେ ମା କେତେ ଜଣ?
ହଁ, ଆଗେ ଶୁଣୁ ମା।
ଇଏ ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ନୀକା ଗାଭୀ ଧାତ୍ରୀ ଚ ଧରଣୀ ଏ ସପ୍ତେ ଚ ମାତରେ ସ୍ମୃତା। ପବିତ୍ର ଉଠୁ।
ସାରେ ସାର୍, ଦେଖିବା ବାପା କେଇ ଜଣ, ମା କେଇ ଜଣ।
ଆରେ ପ୍ରଥମ ମା ଶୁଣୁ।
ମା।
ଜନନୀ ତୁମକୁ ଯିଏ ଜନ୍ମ କଲା,
ଏକ।
ହଁ,
ଜନନୀ ଗୁରୁ ପତ୍ନୀଶ୍ଚ, ଗୁରୁଙ୍କର ସ୍ତ୍ରୀ,
ଗୁରୁପତ୍ନୀ।
ହଁ,
ତାଙ୍କୁ କହନ୍ତିନି ଗୁରୁମା ବୋଲି।
ହଁ,
ଗୁରୁମା।
ଜନନୀ ଗୁରୁପତ୍ନୀଶ୍ଚ ବ୍ରାହ୍ମଣୀ, ବ୍ରାହ୍ମଣୀ ହେଲା ଗୋଟେ ମା।
ବ୍ରାହ୍ମଣୀ। ମା।
ରାଜପତ୍ନୀକା ରାଜାଙ୍କର ସ୍ତ୍ରୀ, ତାକୁ କହନ୍ତିନି ରାଣୀ ମା, ଚତୁର୍ଥ ମା।
ଏ ଚତୁର୍ଥୀ ମା।
ଜନନୀ ଗୁରୁପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ନିକା ଗାଭୀ ଗୋମାତା, ଗାଈ ହେଲା ଗୋଟେ ମା।
ଗାଭୀ ଏ ଗାଈ ମା।
ଧାତ୍ରୀ ପବିତ୍ର, ଯେତେବେଳେ ଜନ୍ମ ହେଲୁ ମା ସ୍ତନରୁ କ୍ଷୀର ବାହାରିଲାନି।
ଧାତ୍ରୀ ସାର୍। ହଁ। ନା।
ଏନ୍ତୁଡି ଶାଳରେ ଯେଉଁ ନାରୀ ପ୍ରଥମ ତୋ ମୁହଁରେ କ୍ଷୀର ପାନ ଦେଲା, ସିଏ ହଉଛି ଧାଇମା।
ସାର୍। ହଁ, ମାନେ ମୋ ନୂଆ ବୋଉ। ହଁ, ମୋ ନୂଆ ବୋଉ ଆଶା ଅଛି।
ଆଶା ଅଛି।
ଧାଇମା ଧାତ୍ରୀ ଚ ଧରଣୀ ବସୁଧା।
ଗାଈ ମା ସାର୍। ଧାତ୍ରୀ ଧରଣୀ।
ମା ହେଲା ସାତ,
ଆଉ ସାର୍ ବାପା କେଇ ଜଣ?
ବାପା ବି ସାତ ଜଣ।
ଦେଖିବା ବାପା କେତେ ଜଣ ପ୍ରମାଣ।
ପ୍ରମାଣ ନବ ନା?
ଦ୍ୱିତୀୟ ନମ୍ବର ଶ୍ଲୋକ।
ହଁ।
ବାପାରେ, ଇଏ କନ୍ୟାଦାତା ଦାତା ଜ୍ଞାନଦାତା ଅଭୟପ୍ରଦ ଜନ୍ମଦ ମନ୍ତ୍ର ଜ୍ୟେଷ୍ଠ ଇଏ ଭ୍ରାତା ଚ ପିତରେ ସ୍ମୃତା।
ସାର୍। ହଁ, କନ୍ୟାଦାତା।
ପବିତ୍ର କନ୍ୟାଦାତା, ତମକୁ ଯିଏ କନ୍ୟା ଦାନ କଲେ ସିଏ ହେଲେ ବାପା।
ହଁ, ମାନେ ମୋ ଶ୍ୱଶୁର, ସେ ହେଲେ ଏକ ନମ୍ବର ବାପା।
କନ୍ୟାଦାତା ଅନ୍ନଦାତାଶ୍ଚ ଅନ୍ନଦାତା, ତମକୁ ଯିଏ ଅନ୍ନ ଦାନ ଦେଲେ ସିଏ ହେଲା ତମର ଜଣେ ବାପା।
ଅନ୍ନଦାତା। ଆଜ୍ଞା। ସେ ବାବୁ ଘର ଆମର ହଉଛନ୍ତି ଦୋ ନମ୍ବରୀ ବାପା।
ଅନ୍ନ ଦାନ କରିଛନ୍ତି ଦୁଇ ନମ୍ବର ବାପା।
ଦୁଇ ନମ୍ବର ବାପା।
କନ୍ୟାଦାତା ଅନ୍ନଦାତାଶ୍ଚ ଜ୍ଞାନଦାତା, ଯିଏ ତମକୁ ଜ୍ଞାନ ଦାନ କଲେ ତାଙ୍କୁ କହନ୍ତିନି ଗୁରୁ ବାପା ବୋଲି।
ସାର୍। ଜ୍ଞାନଦାତା। ହଁ ହଁ
ହଁ, ଗୁରୁ ବାପା।
ଗୁରୁ ବାପା।
ଆଜ୍ଞା।
କନ୍ୟାଦାତା ଅନ୍ନଦାତାଶ୍ଚ ଜ୍ଞାନଦାତା ଅଭୟପ୍ରଦ।
ଅଭୟପ୍ରଦ।
ଇଏ ପବିତ୍ରରେ,
ଆଜ୍ଞା ରେ।
ମୁଁ ଡାକିବି ପବିତ୍ରରେ, ତମେ କହିବ ଆଜ୍ଞାରେ।
ହଁ, ତମେ ଟିକେ ଲମ୍ବେଇଲ, ମୁଁ ଆଉ ଟିକେ ଲମ୍ବେଇ ଦେଲି ଆଉ।
ହଁ,
ରହ ରହ। ପବିତ୍ର ଅଭୟପ୍ରଦ, ବିପଦରେ ପଡିଛ, ତୁମକୁ ଜଣେ ସାହାଯ୍ୟ କଲା, ଅଭୟ ଦାନ କଲା, ସିଏ ହେଲା ଜଣେ ବାପା।
ସାର୍। ଅଭୟପ୍ରଦ। ହଁ। ସାର୍। ହଁ, ଆମ ଗାଁ ସରପଞ୍ଚ ମୋର ହଉଛି ବାପା।
କେମିତି କଣ?
ଆଉ ମତେ ସାହାଯ୍ୟ କରିଛନ୍ତି,
ତୁ କଣ ବାଦାମ ଚୋରି କରୁଥିଲୁ କି?
ଗୋଟେ ଲାଟ୍ରିନ୍ ଗୋଟେ ଦେଇଛନ୍ତି।
ଅଭୟପ୍ରଦ ଜନ୍ମ ଦୋ ତମ ନିଜ ବାପା, ମନ୍ତ୍ର ଦୋ ପବିତ୍ର କର୍ଣ୍ଣରେ ଯେ ତୁମେ ଏ ମନ୍ତ୍ର ଦାନ କଲେ,
ମନ୍ତ୍ର। ଆଜ୍ଞା। ହଁ, ଆମ ଗାଁ ବାମୁନ
କଣ କଲେ?
ମତେ ଆଜ୍ଞା, ମୁଁ ବି ନଈକି ଯାଉଛି, ସିଆଡୁ ସାରେ ମୁଁ ଝାଡା ବସିକି ଆସୁଛି, ଏଣେ ନନା ବି ଯାଉଛନ୍ତି ଝାଡା ବସିକି ଯିବା ପାଇଁ।
ହଁ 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 ହଁ।
ମତେ କହିଲେ ଶୁଣୁ ଶୁଣୁ, ତୁ ବା ନାମ ନବୁ।
ଓ, ସେଇଦିନ ତୋର ବିଭାଘର?
ହଁ ସାର୍, ସେଇଦିନ ତ। ଆଉ ମତେ ଲାଗିଲା ତୋ ନାମ ନବୁ I.
ହଁ, ଜଣେ ବ୍ରାହ୍ମଣକୁ 50ଟା ବାହାଘର।
ଆଜ୍ଞା।
ଆରେ ସିଏ କହିଲେ, ଯାହା ହଉ ଏଇଠି ଆସୁଛି ନଈ କୂଳରେ, ଆକୁ ଏଇଠି ନାମ ଦେଇଦେବେ, ଘରକୁ କିଏ ଯିବ?
ହଁ, ସମୟ ନାହିଁ।
ହଁ ହଁ,
ଆଜ୍ଞା। ମୋ ତାଙ୍କ ଚଦର ଘୋଡେଇ ଦେଲେ।
ସେ ଯୋଉ ଚଦର କାନ୍ଧରେ ପକେଇଦେଲେ, ତୋ ମୁଣ୍ଡରେ ପକେଇଦେଲେ, କଣ କହିଲେ?
ଆଜ୍ଞା। ହଁ, କହିଲେ ବାପାରେ, ମୁଁ ତ ଯୋଉଟା କହିବି ତୁ ଏକଥା କାହାକୁ କହିବୁନୁ।
ହଁ, କଣ କହିଲେ?
ମତେ କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏକଥା ମୁଁ କାହାରି ଆଗରେ ଆଜ୍ଞା କହିନି। ମୁଁ ତମ ଆଗରେ ବି କହୁନି କି ମାଙ୍କ ଆଗରେ କି ବାପାଙ୍କ ଆଗରେ କହୁନି।
କାହାରି ଆଗରେ କହୁନୁ ତ? ସବୁ କହିଲୁ, ଆଉ କାହା ଆଗରେ କହୁନୁ କଣ? ରହ ରହ, ମନ୍ତ୍ର ଯୋଉ ଜ୍ୟେଷ୍ଠ ଭ୍ରାତା, ବଡ ଭାଇ ବାପା ସମାନ।
ଜ୍ୟେଷ୍ଠ ଭ୍ରାତା, ତମ ମୁଣ୍ଡ ଖରାରେ ପଚାଇଛି, ଖରାରେ ପଚାଇଛି କହୁଛୁ।
କଣ ହେଲା? କଣ ହେଲା?
ମୋ ବଡ ଭାଇ ମୋ ବାପା।
ହଁ, ବଡ ଭାଇ ବାପା ସମାନ।
ହଁ, ସମାନ।
ବସ ବସ ବସ। ଆଜି ବିଭୀଷଣ କହିଲା,
ସାରେ, ବାପା ଆଠ ହେବେ,
ମା 7, ବାପା 8।
ଆପଣ ଛାଡ଼ିଦେଇ ଯାଇଛନ୍ତି।
କୋଉଟା?
ଆଜ୍ଞା, ଯଦି ଆମର ଗାଈ ଆମର ମା ହେଲା, ଷଣ୍ଢ ଆମର 8 ନମ୍ବର ବାପା ନୁହଁ କି?
ହଁ,
ତୁ ଷଣ୍ଢକୁ ବାପା ବୋଲି କହି ନମସ୍କାର ହବ ଆଉ କଣ?
ବସ ବସ ବସ, ରହ।
କାଲି ବାପା ଆମ ଗୁହାଳକୁ ଆସିଥିଲେ।
ବିଭୀଷଣ କହିଲା, ସିଏ ମୋର ବଡ ଭାଇ ନୁହଁ, ମୋର ବାପା ସମାନ।
ଏ ବାପ ତୁଲ୍ୟରେ।
ମତେ ପଦାଘାତ କରୁ, ଲଙ୍କା କଟକରୁ ବିଦା କରିଦଉ।
ହଁ ହଁ,
କଲା, ହେ ଠାକୁରେ, ମୋ ବଡ ଭାଇ ମରିଯିବ ମୁଁ ଦେଖିବି?
ସେ ମରିବ ମୁଁ ଦେଖିବି।
ନା ନା
ମୋ ବଡ ଭାଇ ମତେ ଗୋଇଠାଟିଏ ମାରିଲା, ମୋର ମଙ୍ଗଳ ହେଇଛି, ଅମଙ୍ଗଳ ତ ହେଇନି।
ନା,
ମୋ ବଡ ଭାଇ ତ ମୋ ଅମଙ୍ଗଳ ଚାହିଁନି, ମତେ ମୋ ବଡ ଭାଇ ଗୋଇଠା ମାରି ମୋର ମଙ୍ଗଳ କରିଛି।
ନା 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 ନା। ହଁ।
ଯଶୋବନ୍ତ ମାଳିକା କଣ କହିଲେ? କହିଲେ, ସଦଗୁରୁ ଯଦି ମାରେ ଗୋଇଠା, ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା। ଯଦି ଗୁରୁ ଗୋଇଠା ନ ଖାଇବ ତାହେଲେ ତମେ ମୁକ୍ତି ହବନି। କହିଲା, ପ୍ରଭୁ, ମୋ ବଡ ଭାଇ ରାବଣ ଯଦି ମତେ ଗୋଇଠାଟିଏ ନ ମାରିଥାନ୍ତା, ମୁଁ ତ ଲଙ୍କା କଟକରେ ଯେମିତି ରାକ୍ଷସ ମାନେ ସମସ୍ତେ ମଲେ, ମୁଁ ସେମିତି ମରିଥାନ୍ତି। ହେଲେ ପ୍ରଭୁ, ମୋ ବଡ ଭାଇ ଗୋଇଠା ମାରିଲା ବୋଲି ସିନା ମୁଁ ଆପଣଙ୍କ ପାଦରେ ଶରଣ ନେଲି। ନାଇଁ, ଆଜି ବିଭୀଷଣ କାନ୍ଦୁଛି, କଲା, ହେ ଦୟାଳୁ ଠାକୁର, ତୁମ ବଡ ଭାଇ ରାବଣକୁ କ୍ଷମା କରିଦେ।
ଏ ଠାକୁରେ, ହଁ
କାହିଁକି କ୍ଷମା କରିବୁନି? ତୁ ପରା ଦୟାର ଅବତାର। ପରମ ଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କ୍ଷମା ଯାହାର ହୃଦୟ ବାସ, ଇଏ ବିଷ୍ଣୁ ରହନ୍ତି ତାର ପାଶ। ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଭାଗବତ ବାଣୀ, ଭାଗବତ ବାଣୀ, ଭାଗବତ କହିଲେ, ଯୋଉ ଲୋକ ଦୋଷୀକି ସଦା ସର୍ବଦା କ୍ଷମା ଦେଇଦିଏ, ତାପରି ମହତ ଲୋକ ଏ ସଂସାରରେ କେହି ନାହାନ୍ତି। କ୍ଷମା ଯାହାର ହୃଦୟ ବାସ, ବିଷ୍ଣୁ ରହନ୍ତି ତାର ପାଶ। ଭଗବାନ ତାକୁ ହିଁ ଭଲ ପାଆନ୍ତି। ପଲ୍ଲୀ କବି ନନ୍ଦ କିଶୋର ବଳ ଶର୍ମିଷ୍ଠା କାବ୍ୟ କଣ କହିଲେ?
ଆଜ୍ଞା କହିବା।
କହିଲେ, କ୍ଷମା କଲେ ଝିଅ, କ୍ଷମା ତ ମିଳଇ, କ୍ଷମାର ନ ମିଳେ ଆଜି କ୍ଷମାର ଗ୍ରହୀତା କ୍ଷମାଦାତା ନୁହେଁ, ଇଏ ଭୁବନେ ଭାଗ୍ୟ, ଇଏ ଭୁବନେ ଭାଗ୍ୟ। ରହ, କହିଲେ କ୍ଷମା କଲେ କ୍ଷମା ମିଳେ। ଇଏ କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡା ମାନେ ସବୁ କହନ୍ତିନି, କହିଲେ ଦେଇଥିଲେ ପାଇ, ନ ଦେଇଥିଲେ ପଡିଆ ବାରିରେ ଗୋଧନ ଚରାଇ।
ହଁ, କଣ କଣ ସାରେ? ଗୋଧନ ଚରାଇ।
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଆପଣ ଯୋଉଟା ଦେବେ ସେଇଟା ହଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ।
ହଁ,
ଟିକା ଗୋବିନ୍ଦ ଚନ୍ଦ୍ର କହିନାହାନ୍ତି? କହିଲେ, ଯାହା ଦେବୁ ହସ୍ତ ଇଏ ଟେକିରେ କୁମାର, ଇଏ ଯାହା ଦେବୁ ହସ୍ତ ତୋଳି, ଇଏ ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ହେବ ପଥକୁ ପରମ ଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଶିଖିଛନ୍ତି କଣ, ଆମେ ବୁଝୁଛେ କଣ?
ଏ ଉଲ୍ଟା ବୁଝିଗଲା ଆମେ।
କଣ କହିଲେ? କହିଲେ ସହଜେ ନାରୀ ଜାତି ମୁହିଁ ଧର୍ମ ଧର୍ମ ନ ଜାଣଇ। ଭାଗବତ କହିଲେ ସହଜେ ନାରୀ ଜାତି ମୁହିଁ ଧର୍ମ ଧର୍ମ ନ ଜାଣଇ।
ଏ ଧର୍ମ ସାର୍,
ପବିତ୍ର, ଆମେ ବୁଝୁଛେ କଣ ନା ନାରୀ ଜାତିଙ୍କ ପାଖରେ ଧର୍ମ ନାହିଁ।
ମାନେ ମୋ ସ୍ତ୍ରୀ ପାଖରେ ବିଲକୁଲ କିଛି ଜ୍ଞାନ ନାହିଁ କି ଧର୍ମ ନାହିଁ କି ମାନେ ସବୁବେଳେ ପାପିଟା।
ଆରେ
ପବିତ୍ର, ସଂସାରରେ ଯଦି ଜଣେ କିଏ ପୁଣ୍ୟବାନ ବ୍ୟକ୍ତି ଥାଏ, ସେ ହଉଛନ୍ତି ନାରୀ।
ନାରୀ ମାନେ ହଁ।
କାହିଁକି?
କାହିଁକି ସାର୍?
ତୁ ଚୋରି କଲୁ, ଡକାୟତ କଲୁ, ପଇସା ନେଲୁ, ଦେଲୁ କାହାକୁ?
ହଁ ଆଜ୍ଞା,
ସ୍ତ୍ରୀ କି।
ସ୍ତ୍ରୀ କି ଦେଲି
ଆଜି ଯୋଗୀ ଭିକାରୀ କିଏ ଆଇଲା, ଦାନ କିଏ କଲା?
ମୋ ସ୍ତ୍ରୀ।
ସ୍ତ୍ରୀ କଲା।
ସହଜେ ନାରୀ ଜାତି ମୁହିଁ ଧର୍ମ ଅଧର୍ମ ନ ଜାଣ।
ନ ଜାଣ।
ମୁଁ
ଅଧର୍ମ କଲା କି ସେ?
ନା।
ଅଧର୍ମ କଲା କି? ତୁ କଲୁ ଅଧର୍ମ କଲୁ ତୁ।
ତୁ କଲ ଅଧର୍ମ।
ହଁ
ତୁ ପଇସାଟା କୋଉ ବାଟରେ ଆଣିଲୁ ସେ ଜାଣିଲେ?
ନା
କାହିଁକି ନା ତୋ କର୍ତ୍ତବ୍ୟ, ତୁ ପଇସା ଆଣିବୁ, ସ୍ତ୍ରୀ କି ଦବୁ। ସ୍ତ୍ରୀ କଲା କଣ? ଧର୍ମ କଲା।
ଆଚ୍ଛା ସାରେ, ଇଏ କଣ ଯାହା ପଇସା ଆଣୁଛି ସବୁ ପକେଟରେ ରଖିଛି, ଇଏ ଜମା ସ୍ତ୍ରୀ କି ଦଉନି।
ସାରେ, ମୁଁ ହଁ
ପବିତ୍ର, ଆରେ ଯୋଉ ପୁରୁଷ ନାରୀ କି ପଇସା ନ ଦେଇ ନିଜ ପ୍ୟାକେଟରେ ରଖିଲା, ସେଟା ହତ ଲକ୍ଷ୍ମା।
ହତ ଲଖମା, ସେଟା ଡକାୟତ ହବ।
ଆରେ ଯାହା ରୋଜଗାର କରିବ ସ୍ତ୍ରୀ ପାଖରେ ଦବ, ଯାହା ଖର୍ଚ୍ଚ କରିବ ତାଙ୍କ ପାଖରୁ ଆସିବ, ଲକ୍ଷ୍ମୀ ଭଣ୍ଡାରରୁ ଆସିବ।
ହଁ, ଆଉ ୟାର ତ ସ୍ତ୍ରୀ କି ସନ୍ଦେହ କାଳେ କୋଉଠି ବାପ ଘରକୁ ଦେଇଦବ।
ସାର୍, ମୁଁ ନୂଆବୁ ହାତରେ ଦେଇଦଉଛି
ବାବୁ ହାତରେ ମୁଁ ଦଉଛି ନାଇଁ ରେ। କୋଇଲି ମାଳିକାରେ ଠାକୁର ଅଭିରାମ ପରମହଂସ ଦେବ କହିଲା, କହିଲେ ଲୋ କୋଇଲି,
ଆଉ ଏଇଟା ଅଣ୍ଡା କହିଲି, ଅଣ୍ଡା ଅଣ୍ଡା ଦେଇପାରୁନି, ଆଉ ଶୀତ ଦିନ ଅଣ୍ଡା ଦେଇପାରୁନି।
ଅଣ୍ଡିରା କୋଇଲି କହିଲେ ଲୋ କୋଇଲି, ଇଏ ନାରୀ ମାନେ ପତିବ୍ରତା, ପର ପୁରୁଷ ଠାରେ ମନ କଦାପି ନ ଦିଅ।
ଆଜ୍ଞା।
ଇଏ ହିତ ଉପଦେଶ କେତେଟା ନାରୀ ମାନୁଛନ୍ତି?
ମୋ ଘର ନାହିଁ
ଇଏ ହିତ ଉପଦେଶ କେତେଟା ନାରୀ ମାନୁଛନ୍ତି?
ନା।
ନା ମାନୁନା ସାର୍।
ବାପାରେ, ଏବେ ଯୁଗ ହୋଇଲାଣି ଓଲଟା,
ସାରେ,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ହୋଇଲାଣି ଓଲଟା,
ଶାଶୁ ପିନ୍ଧିଲେଣି ବୋହୁ ପାଲଟା।
ପିନ୍ଧିଲେଣି ବୋହୁ ପାଲଟା,
ଏବେ ସୁଜନ ସୁମନ ଶୁଣ ହୋ,
ଏବେ ସୁଜନ ସୁମନ ଶୁଣ ହୋ,
ଆମ ହିନ୍ଦୁ ନାରୀଙ୍କର ଗୁଣ ହୋ।
ଆମ ହିନ୍ଦୁ ନାରୀଙ୍କର।
ବାପାରେ, ଇଏ କଳି ଯୁଗରେ ଶାଶୁ ମାନେ ବୋହୂର ପାଲଟା ଶାଢୀ ପିନ୍ଧୁଛନ୍ତି।
ସାରେ,
ହଁ ସାର୍,
ମୋ ବୋଉ ପା ସେଇଆ କରୁଛି।
କଣ କରୁଛି?
ମୋ ସ୍ତ୍ରୀର ନାଇଟିକି ପିନ୍ଧେଇକି ଯାଇ ଫୁଲ ତୋଳୁଛି। ମୁଁ ଦେଖିଲା ବେଳକୁ ମୋ ସ୍ତ୍ରୀ, ମୁଁ କହିଲି ବୋଧେ ମୋ ସ୍ତ୍ରୀ ଫୁଲ ତୋଳୁଛି, ଦେଖିଲା ବେଳକୁ ଆମ ବୁଢୀ ଫୁଲ ତୋଳୁଛି, ସେ ମୋ ସ୍ତ୍ରୀ ନାଇଟିକି ପିନ୍ଧେଇଛି।
ହଁ ହଁ,
ବୁଢୀ ଝାଡା ଉଠିଥିଲା, ଲୁଗା ପାଲଟିକି ସେ ନାଇଟି ପିନ୍ଧି ପଳେଇଛି, ସେଇଥିରେ ଫୁଲ ତୋଳିବାରେ ବ୍ୟସ୍ତ। ଆଉ
ରହ ରହ ଟିକେ ଆଜ୍ଞା।
ଘର କଥା ଘର କଥା ଏଠି କହନା।
ଇଏ ଯୁଗ ଓଲଟା ଯୁଗ। ଇଏ ଶାଶୁ ମାନେ ବୋହୂର ପାଲଟା ଲୁଗା ପିନ୍ଧିବାଟା ହଉଛି ଭୁଲ, ଠିକ ନୁହେଁ।
ଭୁଲ, ହଁ ନା, ବୋହୂ ପିନ୍ଧିବା କଥା, ଶାଶୁ ପାଲଟା,
କାହିଁକି? ଶାଶୁ ପାଲଟା ବୋହୂ ପିନ୍ଧିବା କଥା।
ଆୟୁଷ ବଢିବ।
ବାପାରେ, ପାଲାରୁ ଆମେ କଣ ଶିଖିବା?
କଣ ଶିଖିବା?
କଣ ଶିଖିବା? ରାତି ଅନିଦ୍ରା ହେଇ। ଆରେ ରାମ ଯେତେବେଳେ 14 ବର୍ଷ ବନବାସ ଯାଉଥିଲେ, ଭରତ ଗଲା ଫେରେଇ ଆଣିବା ପାଇଁ, ରାମ ଠାକୁର ଆସିଲେନି।
ନା,
ଭରତ କହିଲା, ଭାଇ ଆପଣ ଯଦି ନ ଯିବେ ତାହେଲେ ଆପଣଙ୍କ ପାଦୁକା ଦିଟା ମତେ ଦିଅନ୍ତୁ ବା କଠଉ ଦିଟା।
ହଁ ଆଜ୍ଞା,
ରାମ କଲେ କଣ?
କଣ କଲେ
ତାଙ୍କ ପାଦୁକା ବା କଠଉ ଭରତକୁ ଦେଇଦେଲେ। ଭରତ ତ ତାକୁ ଗୋଡରେ ପୁରେଇ ଆଣି ପାରିଥାନ୍ତେ।
ଆଜ୍ଞା?
ଆଜ୍ଞା, ଭରତ କଲେ କଣ?
କଣ କଲେ?
ଆଜି ରାମାୟଣ କି ଶିକ୍ଷା ଦଉଛି ଆପଣ ମାନଙ୍କୁ? ଭରତ କଲେ କଣ?
କଣ କଲେ ସାର୍?
ସେ ପାଦୁକା ବା ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଆଣିଲେ। କାହିଁକି ନା ବଡ ଭାଇର ଜୋତା ରହିବ ସାନ ଭାଇ ମୁଣ୍ଡରେ। କିନ୍ତୁ ଏବେ ଲାଟିନରେ ଦେଖିବ ଗୋଟିଏ ଚପଲ, ବାପା ପିନ୍ଧିବେ ଯାହାକୁ, ପୁଅ ପିନ୍ଧିବ ସେଇଆକୁ।
ଦେଢୁଶୁର ଯୋଉ ଚପଲ ମାରିକି ଯିବ, ଭାଇ ବୋହୂ ସେଇ ଚପଲ ମାରିକି ଯିବ।
ହଁ, ଗୋଟିଏ ତ ଥୁଆ ହେଇଛି ଲାଟ୍ରିନରେ। ଆଉ
ଲାଟ୍ରିନରେ ତ ଗୋଟେ ଚପଲ।
ସାର୍, ଆମର ବା ଗୋଟିଏ ପେଣ୍ଟ।
ହଁ, ମୁଁ ପା ହଁ।
ମୁଁ ଏଇ ପେଣ୍ଟ ପିନ୍ଧି ଆସି ପୁଅ ଧରେ ବୁଲୁଥିବ। ମୁଁ ଫେରେ ସେ ଗଲେ ଘରେ ରହିବି ସେ।
ଏବେ ସୁଜନ ସୁମନ ଶୁଣ ହୋ,
ସୁଜନ ସୁମନ ଶୁଣ ହୋ,
ଆମ ହିନ୍ଦୁ ନାରୀଙ୍କର ଗୁଣ ହୋ। ଆଗେ ଓଢ଼ଣାରେ ଥିଲା ଆଦର,
ଆଗେ ଓଢ଼ଣାରେ ଥିଲା ଆଦର,
ଏବେ ଛାତିରେ ଭିଡ଼ିଲେ ଚାଦର।
ଏବେ ଛାତିରେ ଭିଡ଼ିଲେ ଚାଦର।
ମାଲ ସମସ୍ତେ ପାଲା ଦେଖିବାକୁ ଆସିଛ, ମୋର ସବୁ କଥା ଭୁଲିଯା, ଗୋଟିଏ କଥା ମନେ ରଖ।
କଣ କହିଲେ?
ମୁଣ୍ଡରେ ଓଢ଼ଣା ମୁହଁରେ ମହୁ, ତେବେ ଯାଇ ହବ ଓଡ଼ିଆ ଘର ବୋହୂ। ଯାହା ମୁଣ୍ଡରେ ଓଢ଼ଣା ଶୋଭା ପାଏ ନା, ଓଡ଼ିଆ ଘର ବୋହୂ ହବାର ତାର ଯୋଗ୍ୟତା ନାହିଁ।
ନାଇଁ,
କିନ୍ତୁ ମୁଣ୍ଡର ଓଢ଼ଣା ଛାତିରେ ରହିଲାଣି ନାଇଁ।
ଛାତିରେ ଭିଡା ହଉଛି ବା।
ଶାଶୁ ଶ୍ୱଶୁରଙ୍କ ବେନି ଚରଣ
ଶାଶୁ ଶ୍ୱଶୁରଙ୍କ ବେନି ଚରଣ
ପୂଜୁଥିଲେ ହେବା ପାଇଁ କାରଣ,
ଥିଲେ ହେବା ପାଇଁ କାରଣ,
ଏବେ କୀଟାଣୁ ପଶିବା ଭୟରେ
କୀଟାଣୁ ପଶିବା ଭୟରେ
ଯୁକ୍ତି ବାଢୁଛନ୍ତି କେତେ ନ୍ୟାୟରେ।
ବାଢୁଛନ୍ତି କେତେ ନ୍ୟାୟରେ,
ଏବେ ସମ୍ପଦ ସରିଲା ହିନ୍ଦୁର, ହେଲା ବିଧବା ମୁଣ୍ଡରେ ସିନ୍ଦୁର।
ହେଲା ବିଧବା ମୁଣ୍ଡରେ ସିନ୍ଦୁର।
ଆଉ କଣ ଏ ଅଜଣା ରୋଗ ଶୂନ୍ୟରେ ମାଡ଼ି ଯାଉଛି? ଆମେ କେହି କାହାକୁ ମାନିବାନି।
ନା।
ବଳିଆ ବାବା ବି ଯୁକ୍ତି ବାଢିଛନ୍ତି, ବିଧବା ନାରୀ ସିନ୍ଦୁର ପୋଛିବନି, ତାର ଏକ ନମ୍ବର ସ୍ୱାମୀ ସିନା ମରିଗଲା, ଜଗନ୍ନାଥ।
କଣ କହିଲେ? କାହିଁକି? ରହ, ଛାଡ ଛାଡ ସେ କଥା। ଏ ଆଜି କେହି କାହାକୁ ମାନିବା ପାଇଁ ଆଜି ଏଇ ବିଜ୍ଞାନ ପଢୁଆ ବୋଉ ଆସୁଛନ୍ତି। ବୋଉ ତମ ପାଦ ଧୁଆ ପାଣି ପାଇବୁ, ଇଏ କୋଉଠି କଣ ମାରିଥବ, ପେଟକୁ ସବୁ ଜୀବାଣୁ ଗୁଡାକ ଯିବ।
ଆଉ
ହଁ ପା,
ତମେ ସକାଳୁ ସକାଳୁ ଭୋରୁ ଭୋରୁ ଯାଉଛ ଏ ବାଉଁଶ ବାଡିକି ପତ୍ର ଖରିକିବା ପାଇଁ, କେତେ ଘୁଷୁରି ଘୁଅ, କୁକୁଡ଼ା ଘୁଅ, କୁକୁର ଘୁଅ ମାରିକି ଆସୁଛ।
ହଁ ହଁ,
ମୁଁ ଏଇ ଗୋଡରୁ ପାଣି ପାଇବି? ମୁଁ ମରିବିନି, ପାଣି ପାଇବି? ଯାଉଛି ଟିଅଲରୁ ପାଇବି। କଣ କହୁଛୁ ଏ ବୁଢୀ କଥା?
ବସ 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 ବସ।
ଯାଉଛି ଟିଅଲରୁ ପାଇଦେବି। ଏ ମାଲ କି ଫେଲେରିଆ ଗୋଡ ଲୋ, କି ମାଲ କି ପୂଜ ବହୁଛି ଗୋଡରୁ।
ଆଜ୍ଞା, ଆଜି ରାମାୟଣ ଆପଣମାନଙ୍କୁ ଦିଗ୍ଦର୍ଶନ ଦଉଛି।
ହଁ,
ଆଜି ବିଭୀଷଣ କହୁଛି, କହିଲା ହେ ଠାକୁରେ, ଯାହା ହେଲେ ବି ସେ ମୋର ବଡ ଭାଇ, ବାପା ସମାନ।
ଯାହା ହେଲେ ବି ସେ ମୋ ବଡ ଭାଇ, ବାପା ସମାନ।
ମୋ ବଡ ଭାଇ ଯଦି କୃପା କରିନଥାନ୍ତା, ମୋ ବଡ ଭାଇ ଯଦି ଗୋଇଠା ନ ମାରିଥାନ୍ତା, ତାହେଲେ ମୁଁ କଣ ଆପଣଙ୍କ ଚରଣରେ ଶରଣ ନେଇ ପାରିଥାନ୍ତି କି?
ମୁଁ କଣ ଆପଣଙ୍କ
ହେ ଦୟାଳୁ ଠାକୁର, ମୋ ବଡ ଭାଇକୁ ତୁ କ୍ଷମା କରିଦେ।
କ୍ଷମା କରିଦିଅ।
ଆଜ୍ଞା, ଇଏ ତ ହଉଛି ଭକ୍ତର ଭଗବାନ ନା। ଭକ୍ତ କାନ୍ଦିଲେ ଠାକୁର କାନ୍ଦନ୍ତି, ଭକ୍ତର ଦୁଃଖ ଭଗବାନ ସହିପାରନ୍ତିନି। ଆଜି ରାମ ଠାକୁର ଡାକିଦେଲେ, କହିଲେ ବିଭୀଷଣ, ବିଭୀଷଣ, ଇଏ ରହୁ ରାବଣ ନମରୁ, ମୋ ସୀତା ପଛେ ନଉ ଧରୁ।
ଆଜ୍ଞା।
ସୀତା ପଛେ ବନବାସୀ ମନେ ମୋର ଯାଉ ଏ ଦିନ। ରାମ ଠାକୁର ଡାକିଦେଲେ, କହିଲେ ବିଭୀଷଣ, ମୁଁ ରାବଣକୁ କ୍ଷମା କରିଦେଲି। ରାବଣ ମରିବା ଦରକାର ନାହିଁ କି ସୀତା ଉଦ୍ଧାର ହବା ଦରକାର ନାହିଁ। ମୁଁ ବନବାସୀଟା, ସବୁଦିନ ପାଇଁ ମୁଁ ବନସ୍ତରେ ବୁଲିବି। ହେଲେ ଭାଲୁ ମାଙ୍କଡ ମାନେ, ତୁମେ କାହିଁକି ଅଯଥାରେ ମୋ ପାଇଁ କଷ୍ଟ ପାଇବ? ଇଏ ତୁମ୍ଭେ ସର୍ବେ କପି ବର୍ଗ, ଯେଝା ଭାସେ ଚଳ ସର୍ବ। ଅଯୋଧ୍ୟାକୁ ଫେରି ଯାଉ ବୀର ଲକ୍ଷ୍ମଣ। ଲଙ୍କା ଯୁଦ୍ଧ ହେବା ରହିଲା, ଲଙ୍କା ଯୁଦ୍ଧ ହେବା ରହିଲା। କିଏ ଜାଣିଥିଲା ୟା ଘଟିବ ଭଲା? ରହ, ଏତେକ ଯେତେବେଳେ ରାମ ଠାକୁର କହିଦେଲେ, ବିଭୀଷଣ ଉଠି ପଡିଲା, କହିଲା ଠାକୁରେ, ମୁଁ କଣ ଏଇଆ କହିଲି?
ହଁ। ଠାକୁରେ, ଆପଣ ଏଇଆ ବୁଝିଲେ?
ସୀତା ମା ଉଦ୍ଧାର ହେବେନି, ରାବଣ ମରିବନି। ହେଲେ ହେ ଠାକୁରେ, ଆପଣ ଗୋଟେ କାମ କରନ୍ତୁ, ମୋ ବଡ ଭାଇ ଗୋଟେ ଭୁଲ କରିଛି, ଆପଣ ଗୋଟେ କାମ କରନ୍ତୁ, ଇଏ ଗୋଟେ ପତ୍ରଟିଏ ମୋ ବଡ ଭାଇକି ଲେଖନ୍ତୁ।
କୁହନ୍ତୁ। ଏ ଲେଖ।
ଭଲରେ ଭଲରେ ଜନକ ନନ୍ଦିନୀ ସୀତା ଠାକୁରାଣୀକି ଆଣି ଯଦି ଆପଣଙ୍କ ପାଦ ତଳେ ସମର୍ପଣ କରେ, ତାହେଲେ ରାତି ପାହିଲେ ହବାକୁ ଥିବା ଯୁଦ୍ଧଟା ଆଉ ହବ ନାହିଁ। ଆଜ୍ଞା, ରାମ ଠାକୁର ଚିନ୍ତା କଲେ, କହିଲେ ରାବଣ ମୋର ଶତ୍ରୁ, ମୁଁ ହଉଛି ରାବଣର ଶତ୍ରୁ। ହେଲେ ଶତ୍ରୁ ଲେଖିବ ଶତ୍ରୁ ପାଖକୁ ପତ୍ର। ଇଏ ପତ୍ରଟାକୁ ରାବଣ ଯଦି ନ ପଢିକି ଚିରିଦେଲା, ମୋର ଲେଖିବାର କୌଣସି ଦାମ ରହିବନି। ତେଣୁକରି କରିବି କଣ? ରାମ ଗୋଟେ କାଇଦା କରି ପତ୍ରଟିଏ ଲେଖିଲେ। ବାପାରେ, ଆଜିକାଲି କଲେଜ ପଢୁଆ ପୁଅ ଝିଅକୁ ପଚାରିଲେ ଚିଠି ଲେଖା ହେଲେ ଉପର ଭାଗରେ କଣ ଲେଖା ହବ ସେ କହିପାରିବେନି।
ନା, ସେ ତ ଆଉ କୋର୍ସରେ ନାହିଁ, ଆଉ ସେ କହିବେ
ତାଙ୍କ କୋର୍ସରେ ନାହିଁ, ସେ କହିବେ କଣ? ଆରେ ଆଗେ ଚିଠି ଲେଖା ଯାଉଥିଲା, ସେ ଚିଠିରେ ଯୋଉ ମାଦକତା ଭରିକି ରହିଥିଲା ଆଜିକାଲି ହାଲୋ ହାୟରେ ନାହିଁ। କଲିକତାରୁ ପତ୍ରଟି ଆସୁଥିଲା, ଇଏ ସାଇ ଭାଇ 5 ଜଣ ବସୁଥିଲେ, ଚିଠି ପଢା ଯାଉଥିଲା।
ଯାଉଥିଲା।
ବଡ ବାପାକୁ ନମସ୍କାର, ବାପାକୁ ନମସ୍କାର, ପିଲାମାନଙ୍କୁ ସ୍ନେହ।
ହଁ, ମାକୁ ନମସ୍କାର।
ଆରେ ହଁ, ଆଉ ଅଛି ନାଇଁ ଆଜ୍ଞା, ପତ୍ର ଲେଖା ହବ,
ମୋର ପ୍ରଣାମ ଜଣାଇ ଦେବ।
ଆଉ ତ ପତ୍ର ନାହିଁ, ଆଉ ଆସିବ କୋଉଠୁ?
ଆଉ ଆସିବ କୋଉଠି?
ସାରେ, ରାମ ଲେଖିବେ ନା ରାବଣ ପାଖକୁ ପତ୍ର କଣ କେମିତି ଲେଖିବେ?
ପତ୍ର ଲେଖିବେ। ରାବଣ ଯଦି ସେ ପତ୍ରକୁ ନ ପଢିକି ଚିରିଲା, ରାମ ଚିନ୍ତା କଲେ ଏମିତି କାଇଦା କରି ପତ୍ରଟାକୁ ଲେଖିବି, ରାବଣ ପତ୍ରକୁ ଧରିଲା ମାତ୍ରେ ମୁଣ୍ଡରେ ମାରିବ।
ଆଚ୍ଛା ଆଚ୍ଛା, କଣ?
ରହ, ରାବଣର ଇଷ୍ଟ ନାଁଟାକୁ ପତ୍ର ଉପରି ଭାଗରେ ଲେଖିଦେଲେ। ବାପାରେ, ଜଣେ ଜୟଗୁରୁଙ୍କ ଭକ୍ତ, ସିଏ ପତ୍ରଟିଏ ଲେଖିବା ପୂର୍ବରୁ ବା ଗୋଟେ ବାହାଘରର ଚିଠା ହବ କି ଗୋଟେ ଗୀତ ବସିବ, ଗୋଟେ ଚିଠା ହବ, ସେ ଆଗେ କଣ କରେ? କଲମଟାକୁ ମୁଣ୍ଡରେ ମାରେ, ଆଗେ ଲେଖିବ ଓମ୍ ଜୟଗୁରୁ, ତାପରେ ଲେଖିବ ନାଇଁ ପତ୍ର। ଜଣେ ସାଇବାବାଙ୍କ ଭକ୍ତ, ସେ କଣ ଲେଖିବ?
ଓମ୍ ସାଇ।
ଓମ୍ ସାଇରାମ। ଜଣେ ଅଭିରାମଙ୍କ ଭକ୍ତ, ସେ କଣ ଲେଖିବ? ନାରାୟଣ ସ୍ୱାମୀ। ନାଇଁ ଆରେ ବାପା, ସେ କଣ ଲେଖିବ?
ଜଣେ ଅଚ୍ୟୁତଙ୍କ ଭକ୍ତ, ତ୍ରାହି ଅଚ୍ୟୁତ।
ରହ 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 ଆଜ୍ଞା, ନିଜର ଇଷ୍ଟ ନାଁଟାକୁ ଉପରି ଭାଗରେ ଲେଖନ୍ତି ପତ୍ରରେ। ରାମ କଲେ କଣ? ରାବଣର ଇଷ୍ଟ ନାଁଟାକୁ ପତ୍ରର ଉପରି ଭାଗରେ ଲେଖିଦେଲେ। କାହିଁକି ନା ରାବଣ ଏ ପତ୍ରକୁ ପାଠ କରିବା ପୂର୍ବରୁ ଇଷ୍ଟ ନାଁଟା ଲେଖାଯାଇଛି, ତାକୁ ମୁଣ୍ଡରେ ମାରି ପଢିବ। ଇଷ୍ଟ ନାଁ ଲେଖାଯାଇଛି, ରାବଣ ଏ ପତ୍ରଟାକୁ ଚିରିବ ନାହିଁ।
ତାହେଲେ ରାବଣର ଇଷ୍ଟ କିଏ?
ରାବଣର ଇଷ୍ଟ ହେଲେ ଦେବଦେବ ମହାଦେବ ଭୋଳାନାଥ ଶିବ ଶମ୍ଭୁ। ଆଜି ଶିବଶଙ୍କର ନାଁଟାକୁ ଲେଖିଦେଲେ ଆଜି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଲେଖିଦେଲେ।
ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜଟାଟବୀ ଗଳଜ୍ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଣେ ବିଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଜଟା କଟା ହସಂ ଭ୍ରମಂ ଭ୍ରମ ନୀଲମ୍ପ ନିର୍ଝରି ବିଲ୍ଲୋର ବିତ୍ତବଲ୍ଲରୀ ବିରାଜମାନ। ଭଗ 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 ଜ୍ୱଳ ଲଲାଟ ପତ୍ର ପାବକେ କିଶୋର ଚନ୍ଦ୍ର ଶିଖର ରତି ପ୍ରତିକ୍ଷଣଂ ମମ। ଓମ୍ ନମ ଶିବାୟ ବୋଲି ଲେଖିଦେଲେ ଆଜି ରାମ ଠାକୁର। ତାପରେ ଲେଖୁଛନ୍ତି, ହେ ଲଙ୍କା କଟକର ରାଜା ବିଂଶବାହୁ, ଭଲରେ ଭଲରେ ଜନକ ନନ୍ଦିନୀ ସୀତା ଠାକୁରାଣୀକି ଆଣି ଯଦି ଆମ ପାଦରେ ସମର୍ପଣ କର, ତାହେଲେ ରାତି ପାହିଲେ ହବାକୁ ଥିବା ଯୁଦ୍ଧଟା ଆଉ ହବ ନାହିଁ।
ବାସ୍।
ରହ ରହ।